କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲନ୍ତୁ ଦେଖମା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ନବୀନ କାର୍ଡ଼ର ଆପ୍ଲାଏ ଆଗରୁ ଆପଣମାନେ ଡିଟେଲ୍ ଦେଖିଦିଅନ୍, ଡକୁମେଣ୍ଟ ଡିଟେଲ୍, ଯୋଗ୍ୟତା ଡିଟେଲ୍ କାଣା ଥିବାର କଥା ଆପଣଙ୍କର, ତାପରେ ଆପ୍ଲାଏ କରିବେ। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖକୁ ବହୁତ ଜଲ୍ଦି ଆସିବା। ଚାଲନ୍ତୁ ଦେଖ, ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କରବାର ପୂର୍ବରୁ ଆପଣଙ୍କର କାଣା କାଣା ଥିବା ଦରକାର। ଦେଖୁନ୍, ଏଇଟା ସମକିର ଲାଗି, ପୁରା ସବୁ ଗ୍ରାମାଞ୍ଚଳ ଲାଗି, ଗାଁମାନଙ୍କୁ ବାସବାସ କରୁଥିବା ସମକିର ଲାଗି ନାକି ନିୟମିତ ସରକାରୀ କର୍ମଚାରୀ ନାଇଁ ହେଇଥିବାର କଥା, ପେନ୍ସନ୍ଧାରୀ ନାଇଁ ହେଇଥିବାର କଥା କିମ୍ବା ଇନକମ୍ ଟ୍ୟାକ୍ସରେ ନାଇଁ ଭରୁଥିବାର କଥା, ସେମାନେ ଆପ୍ଲାଏ କରିପାରିବେ। ଏବଂ ଏଇଟା ଯଦି ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ଼ରେ ଆପଣମାନେ କାଁ କାଁ ଲାଭ ପାଇବେ ଦେଖୁନ୍। ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର୍ ହେଲା, ସ୍ନାୟୁ ମାଂସପେଶୀ କ୍ୟାନ୍ସର, ଇ ରୋଗମାନଙ୍କର ଆପଣଙ୍କର କ୍ରିଟିକାଲ ରୋଗର ଆପଣଙ୍କର ଚିକିତ୍ସା କରିପାରିବେ ଫ୍ରିରେ। ଚାଲନ୍ତୁ ଦେଖମା ଆପଣଙ୍କର ଯୋଗ୍ୟତା କାଣା ଥିବା। ବିଏସ୍କେୱାଇ ନବୀନ କାର୍ଡ଼ରେ ଆପଣଙ୍କର ପଞ୍ଜୀକରଣ କରବାର ଆଗରୁ ଆପଣଙ୍କର ଯୋଗ୍ୟତା ହେଲା ଯେନ୍ଟାକି ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବାର କଥା, ଗାଁମାନଙ୍କୁ ରହୁଥିବାର କଥା ଏବଂ କୌଣସି ସଦସ୍ୟ 2022-23 ହେଲା, 2022-23 ଆର୍ଥିକ ବର୍ଷରେ ଇନକମ୍ ଟ୍ୟାକ୍ସ ନେଇ ଭରିଥିବାର କଥା ବା ଇନକମ୍ ଟ୍ୟାକ୍ସ ନେଇ ବୁଝାଉଥିବାର କଥା। ତାପରେ ଦେଖୁନ୍, ଯେନ୍ଟାକି କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ ବା ରେଗୁଲାର ଗଭର୍ଣ୍ଣମେଣ୍ଟ ଚାକିରି ନେଇ କରୁଥିବାର କଥା କିମ୍ବା ପେନ୍ସନ୍ ଭୋଗୀ ନେଇ ହେଇଥିବାର କଥା। କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡ଼, ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ। ବର୍ତ୍ତମାନ ଯେନ୍ ବିଏସ୍କେୱାଇ କାର୍ଡ଼ ଅଛି, ପୁରୁଣା ବିଏସ୍କେୱାଇ କାର୍ଡ଼, ସେଟା ସବୁବେଳେ ଚଲବା, ସେଟାକେ ଅପଡ଼େଟ୍ କରବାର ଦରକାର ନେନ ବା ନୂଆଟା ବନାବାର ନେନ। ସେ ବିଏସ୍କେୱାଇ କାର୍ଡ଼ ଯେନ୍ ଅଛି, ସେଟା ଅଟୋମେଟିକ୍ ଚଲବା ଏବଂ ରେସନ କାର୍ଡ଼ ଅନ୍ତର୍ଭୁକ୍ତ ବି ନେଇ ହେଇଥିବାର କଥା, ସେମାନେ ଆପ୍ଲାଏ କରିବେ। ଯାହାର ରେସନ କାର୍ଡ଼ ନେନ କିମ୍ବା ବିଏସ୍କେୱାଇ କାର୍ଡ଼ ନେନ, ସେମାନେ ଆପ୍ଲାଏ କରିବେ। ପଞ୍ଜୀକରଣ ପାଇଁ ଆବଶ୍ୟକ ଦେଖୁନ୍ କାଗଜପତ୍ର, ଆପଣ କାଣା ଆପଣଙ୍କ ଡକୁମେଣ୍ଟ ଯେନ୍ଟା ଲାଗୁଛେ। ପରିବାର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ କରିବେ ଆପଣମାନେ। ଗୋଟିଏ ପରିବାରରେ 18 ବର୍ଷ ଉର୍ଦ୍ଧ୍ୱ ଯେକୌଣସି ଯଦି ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ ହେଲା। 18 ବର୍ଷ ଉର୍ଦ୍ଧ୍ୱ ଆପଣମାନେ ଆପ୍ଲାଏ କରିପାରିବେ ଯାହାଟା ନେନ। ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ଥିବାର କଥା, ଆକ୍ଟିଭ୍ ମୋବାଇଲ ଥିବାର କଥା ଏବଂ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ହେଇଥିବାର କଥା। ଦରଖାସ୍ତକାରୀଙ୍କର ଆଧାର ଭିତ୍ତିକ eKYC କରାହେବା ବାଧ୍ୟତାମୂଳକ। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟର ପରିଚୟପତ୍ର ବା ଭୋଟର କାର୍ଡ଼ ଲାଗ୍ବା, ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା ଆପ୍ଲାଏ କଲା ଟାଇମ୍ରେ। 18 ବର୍ଷରୁ ଯଦି ଅଧିକା ହେଉଛି, ଭୋଟର ଫଟୋ ଆପଣଙ୍କୁ ଦେବାକୁ ପଡ଼ବା। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ଆପଣଙ୍କର ପରିବାରଙ୍କର ମୋବାଇଲ ନମ୍ବର ଥିବାର କଥା। ଦରଖାସ୍ତକାରୀ ପରିବାର ମୁଖ୍ୟଙ୍କର ସଦ୍ୟତମ ଫଟୋ, ମାନେ ଅରିଜିନାଲ୍ ଫଟୋ ଆପଣଙ୍କର ଦେବାର୍କେ ପଡ଼ବା, ଯେନ୍ଟାକି ଆପ୍ଲାଏ କଲା ଟାଇମ୍ରେ। 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ଥିବା ଦେବେ ହେଲା। 5 ବର୍ଷରୁ କମ୍ ପିଲାଙ୍କ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ଲାଗ୍ବା। ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ନେଇଥିବା ବୋଇଲେ ଆପଣଙ୍କର 30/6/2024 ଯାକ ଆପଣଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ଅଣ୍ଡରଟେକିଂ ଦେବେ ଏବଂ ଆଧାର କାର୍ଡ଼ ବନାବେ। ଦେଖୁନ୍, ବିଏସ୍କେୱାଇ ଆପଣମାନେ ଏଇ ନବୀନ କାର୍ଡ଼ ଯେନ୍ ଆପ୍ଲାଏ କରିବେ, କେନ୍ତାକରି ଆପ୍ଲାଏ କରିବେ? ଦୁଇଟା ଉପାୟରେ ଆପ୍ଲାଏ କରିପାରିବେ, ନିଜେ ବି ମଧ୍ୟ କରିପାରିବେ। ଦେଖୁନ୍, www.bskynaveen.odisha.gov.in କେ ଯାଇକରି ଆପଣମାନେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରିପାରିବେ ଆବଶ୍ୟକ ଡକୁମେଣ୍ଟ ସବୁ ଦେଇକରି, କିମ୍ବା ସହାୟତା କେନ୍ଦ୍ର ହେଲ୍ପ ଡେସ୍କ ନମ୍ବରକେ କଲ୍ କରିକି ମଧ୍ୟ କରିପାରିବେ, କିମ୍ବା ମୋ ସେବା କେନ୍ଦ୍ର ପଞ୍ଜୀକରଣ, ମୋ ସେବା କେନ୍ଦ୍ରକେ ଯାଇକରି ପଞ୍ଜୀକରଣ କରିପାରିବେ। 6/1 2000 ତାରିଖ, ଦେଖୁନ୍, 6 ତାରିଖ ଆଜିଠାରୁ ତାର୍ମାନେ ଆରମ୍ଭ ହେଇଛେ, ଆପଣଙ୍କର ଆପ୍ଲାଏ କରବାରଟା ଆରମ୍ଭ ହେବା ଆଉ 16/1/2024 ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଏ କରବାର। ଯେନ୍ମାନଙ୍କର ତାର୍ମାନେ ରେସନ କାର୍ଡ଼ କିମ୍ବା ବିଏସ୍କେୱାଇରେ ନାଁ ନେନ, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଚାକିରି ନି କରବାର ରେଗୁଲାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଇଥି ଦେଖୁନ୍, ଆପଣମାନେ ଇ ବିଏସ୍କେୱାଇ ଯେନ୍ ଅଛେ, ଆପଣଙ୍କର ପୁରା ଡିଟେଲ୍ ଦେଖୁନ୍, ଯେନ୍ଟାକି ବିଏସ୍କେ ଫର୍ ଏକ୍ଜିଷ୍ଟିଂ, ଆପଣଙ୍କର ଯଦି ଆଗରୁ ଅଛି ବିଏସ୍କେୱାଇ କାର୍ଡ଼ ହେଲା, ତାହେଲେ ରେସନ କାର୍ଡ଼ ଯଦି ଅଛେ କିମ୍ବା ବିଏସ୍କେ ଆଗରୁ କାର୍ଡ଼ ଅଛେ, ତାହେଲେ ସେମାନେ ଆପ୍ଲାଏ କରବା ଜରୁରତ ନାଇଁନ। ଏନ ପୁରା ଲେଖିଦେଇଛି ଦେଖୁନ୍। ବର୍ତ୍ତମାନ ଯଦି ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ରେସନ କାର୍ଡ଼ ଅନ୍ତର୍ଭୁକ୍ତ ପରିବାର ନିମନ୍ତେ କାର୍ଡ଼ ପାଇବା ପାଇଁ ଥିବା ଯୋଗ୍ୟତା ଏବଂ ମିଳୁଥିବା ଚିକିତ୍ସା ସହାୟତା ଆଦି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଗରୁ ଯଦି ଅଛି ଆପଣଙ୍କର ବିଏସ୍କେୱାଇ ଏନ୍ତା କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଡବଲ୍ ଆପ୍ଲାଏ କରବାର୍କେ ଦରକାର ନାଇଁନ, ଏଇଟା ସବୁବେଳେ ଚଲବା। ଯାହାର ନାଇଁନ, ସେମାନେ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ। ଜାତୀୟ ଖାଦ୍ୟ ନିରାପତ୍ତା ବା ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ନୂଆ ଭାବେ ଅନ୍ତର୍ଭୁକ୍ତ ହେଉଥିବା ହିତାଧିକାରୀମାନେ ମଧ୍ୟ ଚାଲୁ ରହିଥିବା ବିଏସ୍କେୱାଇରେ ସ୍ୱତଃ ଅନ୍ତର୍ଭୁକ୍ତ ହେବେ। ସେମାନେ ମଧ୍ୟ ଆପ୍ଲାଏ କରିବା ଯୋଜନା। ବିଏସ୍କେୱାଇ ହିତାଧିକାରୀମାନେ ପୂର୍ବ ପରି ଘରୋଇ ହସ୍ପିଟାଲମାନଙ୍କୁ ସବୁ ପ୍ରକାର ଦେୟମୁକ୍ତ ଚିକିତ୍ସା କରିପାରିବେ। ଆପଣଙ୍କୁ ଯେନ୍ଟାକି ଜାଣିଥିବେ, 5 ଲକ୍ଷ ଆପଣଙ୍କର ଯେନ୍ଟା ମିଲ୍ସି, 5 ଲକ୍ଷ ହେଲା, ବିଏସ୍କେ ନବୀନ କାର୍ଡ଼ରେ ପ୍ରତି ପରିବାର ଲାଗି 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ଲାଗି 10 ଲକ୍ଷ ଟଙ୍କା ଆପଣଙ୍କର ସହାୟତା ଦିଆହେସି।
ଏଇଟା ମେ 1 ତାରିଖ ଠାରୁ ଲାଗୁ ହେବା, ମାନେ ଚଲବା ଏଇ କାର୍ଡ଼ଟା। ଆପଣମାନେ ଆପ୍ଲାଏ କରିଦଉନ୍। ହେଲ୍ପଲାଇନ୍ ନମ୍ବରକେ ଆପଣମାନେ କଲ୍ କରିକି ମଧ୍ୟ ସବୁ କିଛି ବୁଝିପାରିବେ, 155369କେ କଲ୍ କରିକି ବୁଝିପାରିବେ। ଚାଲନ୍ତୁ ଦେଖମା, ଆପ୍ଲାଏ କରି ଦେଖମା, ଆପ୍ଲାଏ ଷ୍ଟାର୍ଟ ହେଲାନ କେ କି କେତେବେଲେ ହେବା ତାର ଡିଟେଲ୍ ଦେଖମା। ଦେଖୁନ୍, ଆପଣମାନେ BSKYନବୀନଓଡ଼ିଶା.gov.inକେ ଯାଇକରି ଆପଣମାନେ ଇ ସାଇଟ୍କେ ଆସିଲା ପରେ ଦେଖୁନ୍, ଇନୁ ରେଜିଷ୍ଟର ନାଉ ଅଛି। ଆପଣମାନେ ରେଜିଷ୍ଟର କରବାର୍ ଲାଗି ଚାହୁଁଛନ୍, ରେଜିଷ୍ଟର କରିବେ, ହେଲା। ରେଜିଷ୍ଟର ନାଉ ନ ଏଇଟା କରିକିରି ରେଜିଷ୍ଟର କରିବେ କିମ୍ବା ଆପ୍ଲାଏ ଡାଇରେକ୍ଟ ଆପଣଙ୍କର ଯେନ୍ ଅଛେ। ଦେଖୁନ୍, ଆପ୍ଲାଏ କଲେ, ଆପ୍ଲାଏ ଯେତେବେଳେ କରିବେ, ଆପଣଙ୍କର ଇନୁ ଲିଖିଦେଇଛେ "ଦ ରେଜିଷ୍ଟ୍ରେସନ୍ କମିଂ ସୁନ୍", ହେଲା। ମାନେ ନେଇ ହେବା ତାହେଲେ ଷ୍ଟାର୍ଟ, will be activated 6 ଜାନୁଆରୀ, ମାନେ ଆଜି ଷ୍ଟାର୍ଟ ହେଇଯିବା, 11 ବଜେରୁ ଷ୍ଟାର୍ଟ ହେବାର୍କେ ଯାଉଛି। ଷ୍ଟାର୍ଟ ହେଇଗଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଆପ୍ଲାଏ କେନ୍ତା ପୁରା ଡିଟେଲ୍ ଦେଖମା, ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ଆପ୍ଲାଏ କରିବେ। Thank you.